ଗଞ୍ଜାମ ଚିକିଟି ମଦ ଟ୍ରାଜେଡିରେ ଆଉ ଜଣଙ୍କ ମୃତ୍ୟୁ। ମୃତକ ଲୋକନାଥ ବେହେରା ବ୍ରହ୍ମପୁର ଏମ୍କେସିଜିରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ସେପଟେ ଘଟଣାକୁ ନେଇ ତେଜିଲା ରାଜନୀତି। ଆରଡିସି ସ୍ତରୀୟ ତଦନ୍ତ ଦାବି କଲା ବିଜେଡି। ବିଜେପି ଆଣିଲା ବିଜେଡି ଲିଙ୍କର ଅଭିଯୋଗ। ପ୍ୟାରିସ୍ ଅଲିମ୍ପିକ୍ସ ବ୍ରୋଞ୍ଜ ବିଜେତା ଭାରତୀୟ ହକି ଟିମ୍କୁ ଭୁବନେଶ୍ୱରରେ ଭବ୍ୟ ସ୍ୱାଗତ। ବିମାନ ବନ୍ଦରରୁ ରୋଡ ଶୋରେ ଆସିବା ପରେ କଳିଙ୍ଗ ଷ୍ଟାଡିୟମରେ ଖେଳାଳିଙ୍କୁ ସମ୍ବର୍ଦ୍ଧନା। ଉତ୍ତରୀୟ ଆଉ ଫୁଲତୋଡ଼ା ଦେଇ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନାଲରେ ଫିଙ୍ଗାଗଲା ଅରୁଆ ଚାଉଳ। ପାଣିରେ ପଡ଼ିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଅରୁଆ ଚାଉଳ। ଗୋପ ବ୍ଲକ ଛକ ବାୟାକୁଦା କେନାଲ ବ୍ରିଜ ନିକଟ ଘଟଣା। ଗୋଟିଏ ମିନି ଟ୍ରକରେ ଆଣି ଫିଙ୍ଗୁଥିବା ଦେଖିବାକୁ ମିଳିଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଚାଉଳ ହୋଇଥାଇପାରେ ବୋଲି ସନ୍ଦେହ। ରାଜ୍ୟସଭା ପାଇଁ ନାମାଙ୍କନ ଭରିଲେ ବିଜେପି ନେତା ଜଗନ୍ନାଥ ପ୍ରଧାନ। ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ଫାଇଲ୍ କଲେ ନୋମିନେସନ। ପୂର୍ବରୁ ଆଜି ରାଜ୍ୟସଭା ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ବିଜେପି ପ୍ରାର୍ଥୀ ମମତା ମହନ୍ତ। ସିମ୍ବକ୍ସ ମାମଲାରେ ଆତଙ୍କୀ ଲିଙ୍କ ଖୋଜିବ ଏନ୍ଆଇଏ। ଭୁବନେଶ୍ୱରରେ ପହଞ୍ଚିଲା ଜାତୀୟ ତଦନ୍ତକାରୀ ଟିମ୍। ରିମାଣ୍ଡ ଅବଧି ଭିତରେ ଅଭିଯୁକ୍ତ ରାଜୁ ମଣ୍ଡଳକୁ କରିବ ପଚରାଉଚରା। ସେପଟେ ଝାଡ଼ଖଣ୍ଡ ରାଞ୍ଚିରେ ଖୋଲତାଡ଼ ପରେ ରାଜୁର ପରିବାରକୁ ପଚରାଉଚରା କଲା ଲକ୍ଷ୍ମୀସାଗର ପୋଲିସ। ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ସବୁ ଘରେ ପହଞ୍ଚିବ ବିଜୁଳି। ବିଧାନସଭାରେ ସୂଚନା ଦେଲେ ଶକ୍ତିମନ୍ତ୍ରୀ କେଭି ସିଂଦେଓ। ବିଦ୍ୟୁତ୍କରଣ ହୋଇନଥିବା ଘରକୁ ସେପ୍ଟେମ୍ବର ସୁଦ୍ଧା ପହଞ୍ଚିବ ବିଜୁଳି। ସବୁ ଘରକୁ ବିଜୁଳି ପାଇଁ ଡିସ୍କମ୍କୁ 415 କୋଟି ସରକାର ଦେଇଥିବା ମନ୍ତ୍ରୀଙ୍କ ସୂଚନା। କେନ୍ଦ୍ରାପଡ଼ା ରାଜନଗରରେ ଡାଇରିଆ ଆତଙ୍କ। ଝାଡ଼ାବାନ୍ତିରେ 3 ଜଣଙ୍କ ମୃତ୍ୟୁ ଅଭିଯୋଗ। 70ରୁ ଉର୍ଦ୍ଧ୍ୱ ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସାଧୀନ। ସେପଟେ ପ୍ରତିକାର ପାଇଁ ଗ୍ରାମ ଦେବତୀ ପାଖରେ ପୂଜାପାଠ କରୁଛନ୍ତି ଲୋକେ। ସମ୍ବଲପୁର ସିନ୍ଦୁରପଙ୍କରେ 2400 ବୋତଲ କଫ୍ ସିରପ୍ ଜବତ। ଭ୍ୟାନ୍ରେ ବେଆଇନ ଭାବେ କୋଲକାତାରୁ ଚାଲାଣ ବେଳେ ଜବତ କଲା ଅବକାରୀ ବିଭାଗ। 4 ଗିରଫ। 2 ଜଣ ପଞ୍ଜାବ ଓ ମହାରାଷ୍ଟ୍ରରେ ଏବଂ ଅନ୍ୟ 2 ଜଣଙ୍କ ଘର ସମ୍ବଲପୁରରେ ଥିବା ସୂଚନା।